ଓଡ଼ିଶାରେ ଅଙ୍ଗନବାଡ଼ି ପଦବୀ ପାଇଁ ନିଯୁକ୍ତି ଚାଲିଛି। କେତେ ରହିଛି ପଦବୀ, କେବେ ଯାଇ ରହିଛି ଶେଷ ତାରିଖ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓରେ ଆପଣ ପାଇପାରିବେ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଏହିପରି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ। ଓ ଯଦି ଆପଣ ଏହି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ନିହାତି ଫଲୋ କରିନେବେ। ଓଡ଼ିଶାରେ ଥିବା ଅଙ୍ଗନବାଡ଼ିମାନଙ୍କ ନିଯୁକ୍ତି ପାଇଁ ଆବେଦନ ଜାରି ରହିଛି। ଏହି ପ୍ରକ୍ରିୟାରେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ନିଯୁକ୍ତ ହେବେ। ଯେଉଁ ଆଶାୟୀମାନେ ଖାଲି ପଦବୀରେ ନିଯୁକ୍ତି ପାଇଁ ଆଗ୍ରହୀ ଏବଂ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ ମାସ 7 ତାରିଖରୁ ଆବେଦନ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଆବେଦନ ଶେଷ ତାରିଖ। ଏବେ ଜାଣିନିଅନ୍ତୁ ଏଥିପାଇଁ ବୟସ ସୀମା କେତେ ଦରକାର। ଏହି ପଦବୀ ପାଇଁ ଆବେଦନ ପାଇଁ ଆଶାୟୀ ପ୍ରାର୍ଥୀ 1 ଜାନୁଆରୀ 2024 ସୁଦ୍ଧା ସର୍ବନିମ୍ନ 19 ବର୍ଷ ଏବଂ ସର୍ବାଧିକ 35 ବର୍ଷ ହେଇଥିବା ଆବଶ୍ୟକ। ଏହା ବାଦ ନିୟମ ଅନୁସାରେ ବିଭିନ୍ନ ବର୍ଗ ଆଶାୟୀଙ୍କ ରିହାତି ମିଳିବ। ଏବେ ଜାଣିନିଅନ୍ତୁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ଦଶମ ପାସ୍, ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ମୋଟ ପଦବୀ ହେଉଛି ଅଙ୍ଗନବାଡ଼ି କର୍ମୀ ପାଇଁ 263 ଓ ଅଙ୍ଗନବାଡ଼ି ହେଲ୍ପର ପାଇଁ 2282। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହାର ଅଫିସିଆଲ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ଟି ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ଆପଣ ଡାଇରେକ୍ଟ ସେଠାରେ ବି ଆବେଦନ କରିପାରିବେ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।